ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ହୁଇଲ ଚେୟାରର ଅଭାବ ଦେଖାଯାଇଥିଲା, ଯାହାକୁ ହୃଦୟଙ୍ଗମ କରି ସଦର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ତଥା ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ କୁମାର ମହାନ୍ତି ଓ ପତ୍ନୀ ସଂଘମିତ୍ରା ମହାନ୍ତି ଉଭୟ ତାଙ୍କ ଜେଜେବାପା, ଜେଜେମା, ବାପା, ଶ୍ୱଶୁର, ଶାଶୁ, ଶଳାଙ୍କ ସ୍ମୃତିରେ 6ଟି ହୁଇଲ ଚେୟାର ସଦର ମୁଖ୍ୟ ଚିକିତ୍ସାଳୟକୁ ଦାନ କରିଛନ୍ତି।
ମୁଁ ସଂଘମିତ୍ରା ମହାନ୍ତି, ଡକ୍ଟର ଶୁଭେନ୍ଦୁ ମହାନ୍ତିଙ୍କ ମିସେସ୍, ଗୋଟେ ଆର୍ଟ ଅଫ୍ ଲିଭିଂର ମେମ୍ବର ଗୋଟେ।
ଆଜ୍ଞା, ଯେଉଁ ରହିଛି ସାର୍, ଯେହେତୁ ଆଜି ଡୋନେସନ୍ କରିଛନ୍ତି, କିଭଳି ଭାବରେ ଇଏ କରୁଛନ୍ତି କ'ଣ?
ଆକ୍ଚୁଆଲି ଆମେ ଆର୍ଟ ଅଫ୍ ଲିଭିଂର ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଡିଭୋଟି। ଆମେ ଇନ୍ସପାୟାର୍ଡ, କିଛି ନା କିଛି ଗୋଟେ ସାଲେରୀର କିଛି ଅଂଶ ଆମେ ଡୋନେଟ୍ କରିବାକୁ ପସନ୍ଦ କରୁ, ଡୋନେଟ୍ କରିବାକୁ କୁହା ବି ହେଇଛି, ଆଉ ସେଥିଲାଗି ଦେଉଛୁ। ଆମେ ଚାହୁଁଛୁ ଏ ହ୍ୱିଲ୍ ଚେୟାରରେ ଯେଉଁମାନେ ବସିକିରି ଯାଉଛନ୍ତି, ସେମାନେ ସୁସ୍ଥ ହେଇ ଘରକୁ ଫେରନ୍ତୁ, ସେତିକି ଜଗନ୍ନାଥଙ୍କ ନିକଟରେ ଆଉ ଆମ ଗୁରୁଙ୍କ ନିକଟରେ ପ୍ରାର୍ଥନା, ସେତିକି।
ମ୍ୟାଡ଼ାମ୍, ରହିବ କି ଆଗକୁ ରହିଛି, ମାନେ ଅଧିକ ରୋଗୀ ପେସେଣ୍ଟ ରହିବେ, 6ଟା ଚେୟାର ପାଇଁ ଆଗକୁ କିଛି ଦେଇପାରିବେ ଅନୁଦାନ ରହିବ ଆପଣଙ୍କର?
ନାଇଁ, ଆମର ତ ପ୍ରୟାସ ସବୁବେଳେ ଜାରି ରହିଛି। ବିଭିନ୍ନ କ୍ଷେତ୍ରରେ କିଛି ନା କିଛି ଆମେ ଡୋନେଟ୍ କରୁଥାଉ। ମୋ ସଂସ୍ଥା ବି କରୁଥାଏ, ଆମେ ବି କରୁଥାଉ। ଏଇଟା ଆଗକୁ ତ ନିଶ୍ଚିତ ଭାବେ ରହିବ। ଯେତେ ଦିନ ଆମେ ଦୁଇ ଜଣ ବଞ୍ଚିଛୁ, ଆମ ସଂସ୍ଥା ବଞ୍ଚିଛୁ, ଆମେ ରହିବ।
ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡକ୍ଟର ସୁଜାତା ମିଶ୍ର ଫିତା କାଟି ରୋଗୀଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଣବ ଶଙ୍କର ଦାସ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆର୍ଟ ଅଫ୍ ଲିଭିଂ ଓ ସମର୍ପଣ ଚାରିଟେବୁଲ ଟ୍ରଷ୍ଟର ବ୍ରଜକିଶୋର ସାହୁ, ଅରୁଣ ମହାନ୍ତି, ନମିତା ପଟ୍ଟନାୟକ, ଅଶୋକ ଚୌଧୁରୀ, ସତ୍ୟନାରାୟଣ ସାହୁ।
ମୁଁ ଡକ୍ଟର ଶୁଭେନ୍ଦୁ କୁମାର ମହାନ୍ତି, ଯୁଗ୍ମ ନିର୍ଦ୍ଦେଶକ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ପୁରୀ।
ସାର୍, କ'ଣ କହିବା, ଆଜି ଯେଉଁ ଡୋନେସନ୍ ଦେଉଛନ୍ତି ହେଡ଼୍ କ୍ୱାର୍ଟର ହସ୍ପିଟାଲ?
ମୁଁ ଦେଖିଲି ସବୁ ଜିନିଷ ଉପରେ ସରକାର ଉପରେ ନିର୍ଭର କରିକି କିଛି ଲାଭ ନାହିଁ। ତେଣୁ ଆମେ କିଛି କିଛି ଯଦି ସହାୟତାର ହାତ ବଢ଼ାଇବା, ତାହେଲେ ଆମ ହସ୍ପିଟାଲର ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ମୁଁ ଦେଖିଲି ଏଇ ଜିନିଷଟି ଅଭାବ ରହୁଛି, ତେଣୁ ହୁଇଲ୍ ଚେୟାର 6ଟି ମୁଁ ଦାନ କରିବା ପାଇଁ ଇଏ କଲି।
କେତେ ଲୋକଙ୍କ ପାଇଁ ଦାନ, କେତେ ଗାଡ଼ି?
ଆଜ୍ଞା?
କେତେ ଗାଡ଼ି ଦିଆହେଉଛି?
6ଟା ହୁଇଲ୍ ଚେୟାର ମୁଁ ଦେଉଛି।
ସାର୍, ଆଗକୁ ଯଦି ସମସ୍ୟା ବଢ଼ିବ ସାର୍, ଆଉ ଆଗକୁ ଡୋନେଟ୍ କରିବା ପାଇଁ ଚେଷ୍ଟା?
ଆଜ୍ଞା, ମୁଁ ମୋର ଇନକମ୍ର 20% ମୁଁ ସେବା କ୍ଷେତ୍ରରେ ରଖେ। ଆମର ଆର୍ଟ ଅଫ୍ ଲିଭିଂ ତରଫରୁ ମଧ୍ୟ ଆମ ଭଲେଣ୍ଟିୟର୍ସ ମାନେ ଆସନ୍ତି। ତେଣୁ ଆମେ କୋଭିଡ଼ କ'ଣ ତା ଆଗରୁ ମଧ୍ୟ ବି ଆମେ ଏମିତି ପ୍ରତି ମାସରେ, ପ୍ରତି ମୁହୂର୍ତ୍ତରେ ଯେଉଁଠି ଯାହା ଦରକାର ଆମେ ସେବା କରି ଆସୁଛୁ।
ଅଜୟ ପ୍ରଧାନ, ଦେବେନ୍ଦ୍ର ସୁବୁଦ୍ଧି ଓ ଦେବରାଜ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।